ତେବେ ଶୀତ ଦିନ ପଡ଼ିଯାଇଛି, ଆପଣଙ୍କୁ ଆସ୍ତେ ଆସ୍ତେ ଥଣ୍ଡା ବି ଲାଗିବ। କିନ୍ତୁ ମାହୋଲକୁ ଗରମ କରିବା ପାଇଁ ଟାଟା ମୋଟର୍ସ କମର୍ସିଆଲ ତରଫରୁ ଲଞ୍ଚ ହେଇଯାଇଛି ପାଞ୍ଚଟା ଆମର କମର୍ସିଆଲ ଡାଲା ଗାଡ଼ି, ଯେଉଁଟାକି ଆପଣ ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ସବୁ ଡିଟେଲ୍ସ ବି କୁହାହେବ, କେଉଁ ଗାଡ଼ି କେମିତି ଆପଣ ନେଇକି ଯାଇପାରିବେ ସବୁ କୁହାହେବ। ଫାଷ୍ଟ ଗାଡ଼ି ଆପଣ ରହୁଛି ଇଣ୍ଟ୍ରା V20 gold. ଏଇଟା ଆପଣ ଇଣ୍ଡିଆର ପ୍ରଥମ ଥର ପାଇଁ ଦେଖିବା ପାଇଁ ଗୋଟେ ଏମିତିଆ ଡାଲା ଗାଡ଼ି, ସ୍ମଲ୍ କମର୍ସିଆଲ ଭେହିକିଲ୍, ଯେଉଁଥିରେ ଆପଣ ବାଇଫୁଏଲ୍ ବା ଦୁଇଟା ଆପଣ ରହୁଛି, ଗୋଟେ ପେଟ୍ରୋଲ ରହୁଛି, CNG ରହୁଛି, ଯାହାଫଳରେ ଆପଣଙ୍କୁ ରେଞ୍ଜ ଜବରଦସ୍ତ ମିଳିବା ସାଙ୍ଗରେ ଏନଭାୟରମେଣ୍ଟ ପଲ୍ୟୁସନ୍ ବି କମ୍ ହେବ, ରେଞ୍ଜ ଅଧିକ ମିଳିବ, ଆପଣଙ୍କ ପକେଟକୁ ଯେଉଁ ଖର୍ଚ୍ଚ ପଇସା ପଳାଏ ଅଧିକ, ସେଇଟା କମିଯିବ। ଟାଟା ମୋଟର୍ସ ସବୁବେଳେ ଆପଣ ଜାଣିଥିବେ, ତାଙ୍କର ମୁଣ୍ଡରେ ରହିଥାଏ ଫୋକସ୍ ଯେ ଯେଉଁମାନେ ବି ଗାଡ଼ି କିଣୁଛନ୍ତି, ଯେଉଁ କଷ୍ଟମର ମାନେ କି ଆମ ଭାଇ ବନ୍ଧୁମାନେ ଗାଡ଼ି କିଣୁଛନ୍ତି, ତାଙ୍କ ପକେଟରେ ଅଧିକ ପଇସା ଯେଉଁ ଗାଡ଼ି ଉପରେ ଖର୍ଚ୍ଚ ହେଉ କିନ୍ତୁ କମ୍। 800 କିଲୋମିଟର ରେଞ୍ଜ ବି ଆପଣଙ୍କୁ ଦେଖିବାକୁ ମିଳିବ। 1200 କେଜିର ପେ ଲୋଡ୍ ବି ରହିବ ଆପଣଙ୍କୁ, ଯେଉଁଟାକି ପ୍ରିଭିୟସ୍ ମଡ଼େଲରୁ 20% ଅଧିକ। 35% more longer range ରହିବ ପ୍ରିଭିୟସ୍ ମଡ଼େଲଠୁ। 35% ବି ଆପଣ ବଡ଼ CNG tank ବି ଦେଖିବାକୁ ମିଳିବ। ଆଉ ଗୋଟେ ଖାସ୍ କଥା ହେଉଛି, 20% ଅଧିକ ଆପଣ ଲୋଡ଼୍ କରି ନେଇଯାଇପାରିବେ। ଗୋଟେ ମେନ୍ କଥା ହେଉଛି, ଗାଡ଼ିର ଅଧିକ ଲୋଡ଼୍ କରିପାରିବେ, ତା ସାଙ୍ଗରେ ଅଧିକ କିଲୋମିଟର ବି ଆପଣ ଯାଇପାରିବେ, ଯାହାଫଳରେ ଆପଣଙ୍କ ପ୍ରଫିଟ୍ ବହୁତ ହି ବଢ଼ିଯିବ। ଖାସ୍ କଥା ହେଲା, ଆପଣ ଲଙ୍ଗ୍ ଡିଷ୍ଟାନ୍ସ ବି ଯାଇପାରିବେ, ତା ସାଙ୍ଗରେ ଅଧିକ ଲୋଡ଼୍ ନେଇକି ବି ଲଙ୍ଗ୍ ଡିଷ୍ଟାନ୍ସ ଯାଇପାରିବେ, ଯାହାଫଳରେ ଆପଣଙ୍କ ପ୍ରଫିଟ୍ ବହୁତ ହି ବଢ଼ିବାର ଚାନ୍ସେସ୍ ରହୁଛି। ଆଉ ଇଣ୍ଟ୍ରା V20 gold ଯେଉଁ CNG ରହୁଛି, ଏଥିରେ ଆପଣଙ୍କୁ ପାୱାର କଥା କହିବି, 1199 ସିସିର ଇଞ୍ଜିନ୍ ମିଳିଯିବ DI engine ସାଙ୍ଗରେ। ପାୱାର ଆପଣଙ୍କୁ ରହିଯିବ, ପେଟ୍ରୋଲରେ ରହିବ 43 କିଲୋୱାଟ୍ର ପାୱାର ରହିବ 4000 RPMରେ। ଆଉ ଆପଣ CNGରେ ଯଦି ପାୱାର କଥା କହିବେ, 39 କିଲୋୱାଟ୍ ଆପଣଙ୍କର ପାୱାର ରହିବ 4000 RPMରେ। ଆପଣଙ୍କୁ ଟର୍କ ମିଳିଯିବ, 106 NMର ଟର୍କ ମିଳିଯିବ 1800ରୁ 2200 RPM ଭିତରେ। CNGରେ ଆପଣଙ୍କୁ ଟର୍କ ମିଳିବ, 95 NMର ଟର୍କ ମିଳିଯିବ, 1800ରୁ 2200 RPM ଭିତରେ ରହିବ। ଗାଡ଼ିର GVW ହେଉଛି 2550 କେଜି, ଲୋଡ଼ିଂ କାପାସିଟି ରହିବ 1200 କେଜି। ଆଉ ଆପଣଙ୍କ ଗାଡ଼ିର ଲେନ୍ଥ କଥା କହିବା, 4460 mm ରହିବ। ଆଉ କହିବା ୱାଇଡ଼ କଥା କହିବା, ଆପଣ ୱିଡ୍ଥ କଥା କହିବା, 2450 mmର ରହିଯିବ। ଆଉ ଦେଖନ୍ତୁ, ଏଥିରେ ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କ V20 gold ରହିବ, 175 mmର ରହିବ। ଆଉ ସସ୍ପେନ୍ସନ୍ ରହିବ ସେମି ଇଲେକ୍ଟ୍ରିକାଲ ସ୍ପ୍ରିଙ୍ଗ ଆଗରେ ଆଉ ପଛରେ ମିଳିଯିବ। ଆଗରେ ଡିସ୍କ ବ୍ରେକ୍ ମିଳିଯିବ, ପଛରେ ଡ୍ରମ୍ ବ୍ରେକ୍ ରହିଯିବ। ଆଉ ଟାୟାର କଥା କହିବା, 165ର ଆପଣଙ୍କୁ R14 tyre ମିଳିଯିବ। ଆଉ ଆପଣଙ୍କର ଯଦି କହିବା fuel tank, petrol fuel tank କଥା କହିବା, 35 ଲିଟର ମିଳିଯିବ। CNG cylinder କଥା କହିବା, 110 ଲିଟର ଆପଣ ଦେଖିବାକୁ ମିଳିବ, ଯେଉଁଟାକି 800ରୁ ଅଧିକ କିଲୋମିଟର ଆପଣ ରେଞ୍ଜ ହୋଇଯିବ। 2 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ମିଳିଯିବ, 72,000 କିଲୋମିଟର ପର୍ଯ୍ୟନ୍ତ ଯେଉଁଟା ଆଗ ଆସିବ। ଆପଣ ଯଦି ଇଣ୍ଟ୍ରା V20 ଗାଡ଼ି କିଣୁଛନ୍ତି, ଏଟାରେ ଆପଣଙ୍କ କୋରିଅର ଇଏରେ ଆପଣ ୟୁଜ୍ କରିପାରିବେ। ପାର୍ସଲ ହଉ କି ଆପଣ ରିଟେଲ୍ ମାର୍କେଟ ହଉ କି ଟେକ୍ସଟାଇଲ୍ ହଉ କି ଆପଣ କନଷ୍ଟ୍ରକ୍ସନ୍ କାମରେ ବି ଆପଣଙ୍କ ୟୁସେଜରେ ବଢ଼ିଆ ଆସିବ, ବଢ଼ିଆ ଇନକମ୍ କରିକି ବି ଦେବ। ସେକେଣ୍ଡ ଗାଡ଼ି ହେଉଛି ଆପଣଙ୍କର ଟାଟା ଏସି HT plus. ଆଉ ଟାଟା ଏସି HT ପ୍ଲସ୍ରେ ଆପଣଙ୍କ 13 ଇଞ୍ଚର ଟାୟାର ରହିଯିବ, ନୂଆ କ୍ୟାବିନ୍ ଦେଖିବାକୁ ମିଳିବ, 900 କେଜିର ପେଲୋଡ୍ ବି ଦେଖିବାକୁ ମିଳିବ, ଯେଉଁଥିରେ ଆପଣଙ୍କୁ ଟାଟାର 800 ସିସିର ଡାଇକୋ TCI engine ଆପଣଙ୍କୁ ଦେଖିବାକୁ ମିଳିବ। BS6 four stroke direct injection common rail turbo charged intercooled diesel engine। 798 ସିସିର ଆପଣଙ୍କର ଡିସପ୍ଲେସମେଣ୍ଟ ରହିବ ଇଞ୍ଜିନ୍ର କହିବା। 26 କିଲୋୱାଟ୍ ପାୱାର ରହିବ 3750 RPMରେ। 85 NM torque ରହିବ 1750ରୁ 2750 RPM ଭିତରେ। ପାଞ୍ଚଟା ଫରୱାର୍ଡ଼ ଗିୟର ଆପଣ ରହିବ, ଗୋଟାଏ reverse। Single plate dry friction diaphragm type ଆପଣ କ୍ଲଚ୍ ରହିଯିବ। ଆଉ ଆପଣଙ୍କର ଯଦି ଷ୍ଟେରିଂ କଥା କହିବା, ମେକାନିକାଲ ଭ୍ୟାରିଏବଲ୍ ରେସିଓ ସାଙ୍ଗରେ ମିଳିବ। ଆଗର ଫ୍ରଣ୍ଟ ଯଦି କହିବା ସସ୍ପେନ୍ସନ୍ କଥା, ପାରାବୋଲିକ୍ ଲିଫ୍ ସ୍ପ୍ରିଙ୍ଗ ମିଳିବ। ଆଉ ପଛ କଥା କହିବା, ସେମି ଇଲେକ୍ଟ୍ରିକାଲ ଆପଣଙ୍କୁ ଲିଫ୍ ସ୍ପ୍ରିଙ୍ଗ ଦେଖିବାକୁ ମିଳିବ ପଛ ସସ୍ପେନ୍ସନ୍ରେ। ଆଉ ସକ୍ ଆବଜର୍ବର କଥା ଯଦି କହିବା, ଆପଣଙ୍କୁ ହାଇଡ୍ରୋଲିକ୍ର ଡବଲ୍ ଆକ୍ଟିଂ ଟେଲିସ୍କୋପ୍ ଟାଇପ୍ ଦେଖିବାକୁ ମିଳିବ। ଟାୟାର କଥା କହିବା, 155ର R13 ଆପଣଙ୍କ ଟାୟାର ରହିବ, ଟ୍ୟୁବଲେସ୍ ରହିବ। ଆଉ ଗ୍ରେଡେବିଲିଟି ଏଥିରେ ଆପଣଙ୍କୁ ରହିବ 36% ପାଖାପାଖି। ଟପ୍ ସ୍ପିଡ଼ 80 କିଲୋମିଟର। ଆପଣ ଯେମିତି ଜାଣିଥିବେ, କମର୍ସିଆଲ ଗାଡ଼ିରେ 80 କିଲୋମିଟର ହିଁ ଥାଏ। ଆଉ ତାପରେ ଗ୍ରସ୍ GVW କଥା କହିବା, 1950 କେଜି ରହିବ। ଲୋଡ଼ିଂ କାପାସିଟି ଆପଣଙ୍କୁ 900 କେଜିର ଦେଖିବାକୁ ମିଳିବ। ଫୁଏଲ୍ ଟ୍ୟାଙ୍କ କାପାସିଟି ଆପଣଙ୍କୁ 30 ଲିଟର୍ସ ରହିବ। ଆଉ ଡିଜେଲ ଏକ୍ଜଷ୍ଟ ଫ୍ଲୁଇଡ଼ ବା DEF tank ଯାହାକୁ କୁହନ୍ତି, ଆପଣଙ୍କୁ 10.5 ଲିଟର। ଆଉ ଆପଣଙ୍କର ୟୁରିଆ ପାଖାପାଖି 10.5 ଲିଟର ଆପଣ DEF tank ବି ଦେଖିବାକୁ ମିଳିବ। ୱିଡ୍ଥ କଥା କହିବା, 1500 mm ପାଖାପାଖି ରହିବ। ହାଇଟ୍ 1858 mm ରହିବ। ଆପଣ ହ୍ୱିଲ୍ ବେସ୍ କଥା କହିବା, 2250, ଜବରଦସ୍ତ ହ୍ୱିଲ୍ ବେସ୍ ବି ଆପଣ ରହିବ, ଯାହାଫଳରେ ଗାଡ଼ିର ଷ୍ଟାବିଲିଟି ଆହୁରି ବଢ଼ିଯାଉଛି। ଗ୍ରାଉଣ୍ଡ କ୍ଲିୟରେନ୍ସ କଥା କହିବା, ଆପଣଙ୍କୁ 160 mm ରହିବ। ଆଉ ସିଟିଂ ପୋଜିସନ୍ କଥା କହିବା, ଆପଣଙ୍କର ଡ୍ରାଇଭର ପ୍ଲସ୍ ୱାନ୍, ଗୋଟେ ଡ୍ରାଇଭର ତା ସାଙ୍ଗେ ଆଉ ଜଣେ ବସିକି ଆରାମସେ ପାସେଞ୍ଜର ଯାଇପାରିବ। ଟାଟା ଏସି HT plus ଆପଣ ଭାବୁଥିବେ କେଉଁ କେଉଁ କାମରେ ଲାଗିପାରିବ। ଇ କମର୍ସ ଲଗେଇ ପାରିବେ, ଫ୍ରୁଟ୍ସ ଭେଜିଟେବୁଲ୍ ଇଏ ବି ବଢ଼ିଆ ଭାବରେ କାମ କରିକି ଆପଣ ଦେଇଦେବ। ମିଲ୍କ ଆପଣଙ୍କର ଏଥିରେ, କ୍ଷୀର ବି ଏଥିରେ ଆରାମସେ ଟ୍ରାନ୍ସପୋର୍ଟ କରିପାରିବେ। ଆଉ ହ୍ୱାଇଟ୍ ଗୁଡ୍ସ ଯେତିକି ଆପଣଙ୍କର ରହିଲା, ଧାନ ହଉ, ଗହମ ହଉ, ଆହୁରି ଯେତିକ ଜିନିଷ ବହୁତ ଜିନିଷ ରହୁଛି ଆପଣଙ୍କ ଆପ୍ଲିକେସନ୍, ଆପଣଙ୍କ ୟୁସେଜ୍ ହିସାବରେ ଆପଣ ୟୁଜ୍ କରିପାରିବେ। ଯେହେତୁ ଲୋଡ଼ିଂ କାପାସିଟି ବଢ଼ିଆ ରହୁଥିବାରୁ ଟାଟା ମୋଟର୍ସ କମର୍ସିଆଲ ଯେତିକି ଏ ଗାଡ଼ି ଆପଣଙ୍କୁ କମ୍ ମେଣ୍ଟେନାନ୍ସରେ ବି ଜବରଦସ୍ତ ପରଫର୍ମାନ୍ସ ଦେଖିବାକୁ ମିଳେ। ଥାର୍ଡ଼ ଗାଡ଼ି ହେଉଛି ଟାଟା ଏସି ଡିଜେଲ ଗାଡ଼ି, ଯେଉଁଟାକି ଆପଣ ପେଟ୍ରୋଲ ଅପେକ୍ଷା ବି ଆପଣଙ୍କ ଲୋ ରନିଂ କଷ୍ଟରେ ଗାଡ଼ି ଚଲେଇ ପାରିବେ, ଆପଣଙ୍କର ଲୋଡ଼୍ ବି ଭଲସେ ନେଇଯାଇପାରିବେ। ଯେଉଁ ପିକଅପ୍ କଥା କହିବେ, ଡିଜେଲରେ ଜବରଦସ୍ତ ପିକଅପ୍ ଯଦି ଦେଖିବାକୁ ମିଳେ, ପାୱାରର କମି ମେହସୁସ ହେବନି। ନୂଆ ଗାଡ଼ି ଏସ୍ ଡିଜେଲ ବି ଆପଣଙ୍କୁ ଦେଖିବାକୁ ମିଳିବ। ଟାଟା ଏସି ଡିଜେଲ ଗାଡ଼ି ଆପଣଙ୍କର ଫେଭରେଟ୍ ଗାଡ଼ି। ଏଥିରେ ଆପଣ four stroke naturally aspirated diesel injection common rail diesel engine ଦେଖିବାକୁ ମିଳିବ। 702 ସିସିର ଇଞ୍ଜିନ୍ ଡିସପ୍ଲେସମେଣ୍ଟ ରହୁଛି। ପାୱାର ଆପଣଙ୍କର ମୋଡ଼ରେ ଆପଣଙ୍କୁ ମିଳିଯିବ ପାଖାପାଖି 14.7 କିଲୋୱାଟ୍ର 3600 ଆରପିଏମ୍ରେ। ଆଉ ଯଦି ସିଟି ମୋଡ଼ରେ ଆପଣ ଗାଡ଼ି ଚଲାଉଛନ୍ତି, ଭାବନ୍ତୁ ଏଥିରେ ଦୁଇଟା ମୋଡ଼ ବି ଦେଇଛି। ସିଟି ମୋଡ଼ରେ ଆପଣ ଗାଡ଼ି ଚଲାଉଛନ୍ତି, 13.2 kilowatt power ହେବ 3600 ଆରପିଏମ୍ରେ। ଆଉ ଆପଣ ଟର୍କ କଥା କହିବେ, ପାୱାର ମୋଡ଼ରେ ରହିଯିବ 45 ଏନ୍ଏମ୍ର ଟର୍କ, 1800ରୁ 2200 ଆରପିଏମ୍ ଭିତରେ ଆପଣଙ୍କୁ ମିଳିଯିବ ପାୱାର। ଆଉ ଯଦି ସିଟି ମୋଡ଼ରେ କହିବେ, 39 ଏନ୍ଏମ୍ର ଟର୍କ ବି ଦେଖିବାକୁ ମିଳିବ 1800ରୁ 2200 ଆରପିଏମ୍ ଭିତରେ। ଚାରିଟା ଆପଣ ଫରୱାର୍ଡ଼ ଗିୟର ରହିବ, ଗୋଟେ ରିଭର୍ସ ଗିୟର ରହିବ। ଆଉ କ୍ଲଚ୍ କଥା କହିବେ, ଏଥିରେ ବି single plate dry friction diaphragm type ଆପଣଙ୍କୁ କ୍ଲଚ୍ ମିଳିଯିବ। ଷ୍ଟେରିଂ ମେକାନିକାଲ ଭ୍ୟାରିଏବଲ୍ ରେସିଓ ସାଙ୍ଗେ ରହିବ। ଆପଣଙ୍କୁ ଫ୍ରଣ୍ଟ ସସ୍ପେନ୍ସନ୍ ଯଦି କହିବା, ପାରାବୋଲିକ୍ ଲିଫ୍ ସ୍ପ୍ରିଙ୍ଗ ଆପଣଙ୍କୁ ମିଳିଯିବ। ଆଉ ପଛ ସସ୍ପେନ୍ସନ୍ କଥା କହିବା, ସେମି ଇଲିପ୍ଟିକାଲ ଲିଫ୍ ସ୍ପ୍ରିଙ୍ଗ ବି ଦେଖିବାକୁ ମିଳିବ। ସକ୍ ଆବଜର୍ଭର ଏଥିରେ ବି ଆପଣଙ୍କୁ hydraulic double acting telescopic type ବି ଅଛି। ଆଉ ମ୍ୟାକ୍ସିମମ୍ ସ୍ପିଡ଼ ଏଥିରେ 65 କିଲୋମିଟର ରହିବ ପାୱାର ମୋଡ଼ରେ। ଆଉ GVW କହିବା, 1675 କେଜି ଅଛି। ପେଲୋଡ଼ ଆପଣଙ୍କର ପାଖାପାଖି 150 କେଜି ରହିବ। ଫୁଏଲ୍ ଟ୍ୟାଙ୍କ କଥା କହିବା, 30 ଲିଟର ରହିବ। ଆଉ DEF tank କଥା କହିବା, ଯେଉଁଟା ଡିଜେଲ ଏକ୍ଜିଷ୍ଟ ଫ୍ଲୁଇଡ଼ ରହୁଛି, 10.5 ଲିଟର ଦେଖିବା ପାଇଁ ମିଳିବ। ଲେନ୍ଥ ଗାଡ଼ିର ଟାଟା ଏସି ଡିଜେଲର ରହିଯାଉଛି 3800 mm, ୱିଡ୍ଥ ରହିଯାଉଛି 1500 mm। ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କୁ ପାଖାପାଖି 160 ଏମ୍ଏମ୍ର ଦେଖିବାକୁ ମିଳିବ। ହ୍ୱିଲ୍ ବେସ୍ ଏଥିରେ ଆପଣଙ୍କୁ 2100 ଏମ୍ଏମ୍ର ରହୁଛି। ଏ ଗାଡ଼ିରେ ଟାଟା ଏସି ଡିଜେଲରେ ମଧ୍ୟ ଡ୍ରାଇଭର ସାଙ୍ଗେ ଜଣେ କୋ ପାସେଞ୍ଜର ବି ବସିକି ଯାଇପାରିବ। ତେବେ ଟାଟା ଏସି ଡିଜେଲ ବି ଆପଣ ସେଇ ପର୍ପଜ୍ ଆପଣଙ୍କର ରହିବ। ଆପଣଙ୍କର ସିମେଣ୍ଟ ବ୍ୟାଗ୍ ହେଉ କି କନଷ୍ଟ୍ରକ୍ସନ୍ ହାଲକା ହାଲକା ଜିନିଷ ବି ଆପଣ ନେଇକି ଯାଇପାରିବେ। ଫୁଡ଼୍ ଗ୍ରେନ୍ସ ହେଇଗଲା, ଆଉ ଆପଣ ପାଣି ଯେଉଁ ସପ୍ଲାଏ ହେଉଛି ସେଠାରେ ବି ୟୁଜ୍ କରିପାରିବେ। ଆଉ ଆପଣଙ୍କର ଇ କମର୍ସ ବି ୟୁଜ୍ କରିପାରିବେ। ତାପରେ ଆସୁଛି ଭାରି ଫୋର୍ଥ ନମ୍ବର ଗାଡ଼ି ଇଣ୍ଟ୍ରା V50, ଯେଉଁଥିରେ ଆପଣଙ୍କୁ 5 ବୋଲ୍ଟର ଟାୟାର ଦେଖିବାକୁ ମିଳିବ। L&T technology ସାଙ୍ଗରେ ଏଥିରେ ବି ଆପଣଙ୍କୁ ବଡି ରୋବଷ୍ଟ ଦେଖିବାକୁ ମିଳିବ। ରଫ୍ ଆଣ୍ଡ ଟଫ୍ ଗାଡ଼ି ବି ଆପଣଙ୍କୁ ଦେଖିବାକୁ ମିଳିବ। ସବୁର ସ୍ପେସିଫିକେସନ୍ କହିବି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଗାଡ଼ିରେ ଆପଣଙ୍କୁ ଫୋର୍ ସିଲିଣ୍ଡର 1497 ସିସିର DI engine ଦେଖିବାକୁ ମିଳିବ। 59.5 kilowatt power ରହିଯାଉଛି 4000 ଆରପିଏମ୍ରେ। ଆଉ ଆପଣ 80 HP ପାଖାପାଖି କହିବା ପାୱାର ରହୁଛି। 220 ଏନ୍ଏମ୍ର ଟର୍କ ଦେଖିବାକୁ ମିଳିବ 1750ରୁ 2500 ଆରପିଏମ୍ ଭିତରେ। ଆଉ ଆପଣଙ୍କ ଗ୍ରସ୍ ଭେହିକିଲ୍ ୱେଟ୍ କଥା ଯଦି କହିବ, 2930 କେଜି ଆପଣ ରହିବ। ପେଲୋଡ଼ 1500 କେଜି ପାଖାପାଖି ରହିବ। ଗାଡ଼ିର ଯଦି କହିବା ଲେନ୍ଥ କଥା, 4734 ଏମ୍ଏମ୍ର ମିଳିଯିବ। ଆଉ ଆପଣ ହ୍ୱିଲ୍ ବେସ୍ ରହିଯିବ 2600 ଏମ୍ଏମ୍ର ଗାଡ଼ି, ଆପଣ ହ୍ୱିଲ୍ ବେସ୍ ବି ଦେଖିବାକୁ ମିଳିବ। 193 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି ଆପଣଙ୍କୁ। ଏଥିରେ ଷ୍ଟେରିଂ କଥା କହିବା, ହାଇଡ୍ରୋଲିକ୍ ଆସିଷ୍ଟେଡ୍ ପାୱାର ଷ୍ଟେରିଂ ଅଛି। ପାରାବୋଲିକ୍ ଲିଫ୍ ସ୍ପ୍ରିଙ୍ଗ ଆପଣଙ୍କୁ ମିଳିଯିବ ଫ୍ରଣ୍ଟ ସସ୍ପେନ୍ସନରେ। ସେ ପଛରେ ଆପଣ multi leaf semi elliptical two stage leaf spring ବି ରହିବ। ଆଗରେ ଡିସ୍କ ବ୍ରେକ୍ ରହିବ, ପଛରେ ଡ୍ରମ୍ ବ୍ରେକ୍ ବି ରହିଯିବ। ଆଉ ଟାୟାର କଥା କହିବି, 215 by 70 by 215 by 75 R15ର ଆପଣଙ୍କୁ ୱିଥ୍ ଟ୍ୟୁବ୍ ସାଙ୍ଗରେ ଆପଣଙ୍କୁ ଟାୟାର ଦେଖିବାକୁ ମିଳିବ। ଟ୍ୟୁବ୍ ବାଲା ରହିବ ଏଇଟା। ଆଉ ଏଥିରେ ଆପଣଙ୍କୁ ଫୁଏଲ୍ ଟ୍ୟାଙ୍କ ପାଖାପାଖି 35 ଲିଟର ଦେଖିବାକୁ ମିଳିବ। ୱାରେଣ୍ଟି ରହିବ 2 ବର୍ଷ ବା 72,000 କିଲୋମିଟର। ଆଉ ଇଣ୍ଟ୍ରା V50 L&T ଆପଣ ନୂଆ ମଡ଼େଲ୍ ଯେଉଁ ଆପଣ ଦେଖୁଛନ୍ତି L&T technology ସାଙ୍ଗରେ, ସେଟା ଆପଣ ମାର୍ବଲ ଗ୍ରାନାଇଟ୍ ବି ନେଇକି ଯାଇପାରିବେ, କି ଟାଇଲ୍ ହେଇଗଲା, କି ଆପଣଙ୍କ ମିଲ୍କ, ଆପଣଙ୍କ କ୍ଷୀର ନେବା ଆଣିବା ହେଇଗଲା, କି ସିମେଣ୍ଟ ବ୍ୟାଗେଜ୍ ରହିଲା, କି ଆପଣଙ୍କ ଦେଖନ୍ତୁ ଇଏ ସବୁ ଯେଉଁ ଜିନିଷ ରହୁଛି, ପ୍ରାୟ ସବୁ ଜିନିଷରେ ଆପଣ ୟୁଜ୍ କରିପାରିବେ। କିନ୍ତୁ ଆପଣଙ୍କ ୟୁସେଜ୍ ଡିପେଣ୍ଡ କରିବ କେତେବେଳେ ଆପଣ କେତେ କିଲୋମିଟର ଚଲାଉଛନ୍ତି, କେଉଁ ଜାଗାକୁ ଯାଉଛନ୍ତି, ଲୋଡ଼ିଂ କାପାସିଟି କେତେ ରହୁଛି, ସେଇ ହିସାବରେ ଆପଣଙ୍କ ଗାଡ଼ି ଅଲଗା ଅଲଗା ଟାଟା ମୋଟର୍ସ କମର୍ସିଆଲ ତରଫରୁ ବାହାରି ଯାଇଛି। ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ଏଇ ଗାଡ଼ି ସବୁ ଚୁଜ୍ କରିପାରିବେ। ଲାଷ୍ଟ ଗାଡ଼ି ହେଉଛି ଇଣ୍ଟ୍ରା V70।
As you know, Intra has been the fastest brand to achieve the 1 lakh vehicles milestone in Indian commercial vehicle industry.
ଯାହା ପେଲୋଡ଼ ରହୁଛି ଆପଣଙ୍କର 1700 କେଜି ପର୍ଯ୍ୟନ୍ତ। ଆଉ 13% ଆପଣ ପ୍ରିଭିୟସ୍ ମଡ଼େଲଠୁ ଅଧିକ ପେଲୋଡ଼ ଦେବ। ଆଉ ଲେନ୍ଥ ବି ଆପଣଙ୍କ ବଢ଼ିଯାଇଛି। 1750 ଏମ୍ଏମ୍ର ଆପଣଙ୍କ ବଡି ଦେଖିବାକୁ ମିଳିବ। V70, ଯେଉଁଥିରେ ଆପଣଙ୍କୁ ଫୋର୍ ସିଲିଣ୍ଡର ମିଳିଯିବ। 1497 ସିସିର DI engine ରହିବ। ଏଥିରେ ଆପଣଙ୍କୁ 59.5 କିଲୋୱାଟ୍ର ପାୱାର ମିଳିଯାଉଛି, ଯେଉଁଥିରେ ଆପଣଙ୍କୁ 4000 ଆରପିଏମ୍ର ପାୱାର ଦେଖିବା ପାଇଁ ମିଳିବ। ବହୁତ ବଢ଼ିଆ ପାୱାର, 80 HP ପାଖାପାଖି ପାୱାର ରହିବ। 220 ଏନ୍ଏମ୍ର ଟର୍କ ରହିବ।
1750ରୁ 2500 RPM ଭିତରେ। ଆଉ ଗାଡ଼ିର ଯଦି କହିବା, ଆପଣଙ୍କର GVW ରହୁଛି 3210 କେଜି, ଲୋଡ଼ିଂ କାପାସିଟି ରହିବ 1700 କେଜି। ଆଉ ଗାଡ଼ିର ଲେନ୍ଥ କହିବା 4734 mm ରହୁଛି। ହ୍ୱିଲ୍ ବେସ୍ ରହୁଛି ଆପଣଙ୍କ 2600 ଏମ୍ଏମ୍ର। ଆଉ ଏଥିରେ ଆପଣଙ୍କୁ ହାଇଡ୍ରୋଲିକ୍ ଆସିଷ୍ଟେଡ୍ ପାୱାର ଷ୍ଟେରିଂ ମିଳିବ। ଏଇ ସେଗମେଣ୍ଟ ଯଦି କହିବା, ପ୍ରାୟ ଆପଣଙ୍କୁ ହାଇଡ୍ରୋଲିକ୍ ଆସିଷ୍ଟେଡ୍ ପାୱାର ଷ୍ଟେରିଂ ରହିଛି। ଆଉ ଆପଣଙ୍କୁ ପଛର ସସ୍ପେନ୍ସନ୍ କଥା କହିବା, multi leaf semi elliptical two stage leaf spring ମିଳୁଛି। ଆଗ ସସ୍ପେନ୍ସନ୍ ଯଦି କହିବା, ପାରାବୋଲିକ୍ ଲିଫ୍ ସ୍ପ୍ରିଙ୍ଗ ବି ଅଛି। ଆଗରେ ଡିସ୍କ ବ୍ରେକ୍ ଅଛି, ପଛରେ ଡ୍ରମ୍ ବ୍ରେକ୍ ବି ଅଛି। ଟାୟାର କଥା କହିବା, 215/75 ରହିବ। R15ର ଆପଣଙ୍କୁ ଟାୟାର ମିଳିବ, ୱିଥ୍ ଟ୍ୟୁବ୍ ବାଲା ଆପଣଙ୍କୁ ଟାୟାର ମିଳିବ। ଆଉ ଆପଣ ଏଥିରେ ବି 2 ବର୍ଷ 72,000 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ୱାରେଣ୍ଟି ରହିଛି। ଫୁଏଲ୍ ଟ୍ୟାଙ୍କ ଆପଣଙ୍କୁ ମିଳୁଛି 35 ଲିଟର, ଆଉ DF tank ରହିବ ଆପଣଙ୍କର 16 ଲିଟର। ଆଉ ଦେଖନ୍ତୁ, ଇଣ୍ଟ୍ରା V70 ଯେଉଁ ଆସିଛି, ଏଇ ସେଗମେଣ୍ଟରେ ଗାଡ଼ି କଥା କହିବା, ସବୁଠୁ ଲୋଡ଼ିଂ କାପାସିଟି ଆର ଅଧିକ ରହିବ। ଡେକ୍ ଲେନ୍ଥ ବି ଲମ୍ବା ରହିବ, ଲମ୍ବା ଚଉଡ଼ା ରହିବ। ଗାଡ଼ି ପୁରା ମସ୍କୁଲାର ଦେଖାହେଉଛି, ରଫ୍ ଆଣ୍ଡ ଟଫ୍ ସାଙ୍ଗ ରଗେଡ଼ ପୁରା ଦେଖାହେଉଛି। ଗାଡ଼ିଟା ବି ଆପଣଙ୍କର ଲାଗୁଛି ଗୋଟେ ପ୍ରପର୍ କମର୍ସିଆଲ ଭେହିକିଲ୍ ଭଳିଆ। ଡିଜାଇନ୍ ହଉ, ବଡି ଲେନ୍ଥ କଥା ହଉ, ଆମର ଲୋଡ଼ିଂ କାପାସିଟି ହଉ, ଯେଉଁ ଟେକ୍ନୋଲୋଜି ୟୁଜ୍ କରାହେଇଛି ସବୁ ବି, ପାୱାର ହଉ, ପିକଅପ୍ ହଉ, ସସ୍ପେନ୍ସନ୍ କଥା ହଉ କି ଆପଣଙ୍କର ଯେଉଁ ଆମର କହିବା ଇଞ୍ଜିନ୍ର କ୍ଷମତା କଥା କହିବା, କେତେ କ୍ୟାପେବୁଲ୍, କେଉଁ କେଉଁ ରୋଡ଼ କଣ୍ଡିସନକୁ ଯିବ, ଦେଖିକି ହିଁ ଲାଗୁଛି ଏ ଗୋଟାଏ ଗାଡ଼ି ସବୁଠିକି ଆପଣ ନେଇକି ଯାଇପାରିବେ। 1.7 ଟନ୍ ପର୍ଯ୍ୟନ୍ତ ଆପଣ ଏଥିରେ ଲୋଡ଼୍ କରିକି ବି ନେଇକି ଯାଇପାରିବେ। ଗାଡ଼ିଟା ଆପଣ ଦେଖାହେଉଛି ଛୋଟ, କିନ୍ତୁ ପାୱାରଫୁଲ୍ ସାଙ୍ଗରେ ଆପଣଙ୍କର ବଡ଼ ଡେକ୍ ବଡ଼ ହେବା ସତ୍ତ୍ୱେ ବି ଟର୍ଣ୍ଣିଂ ରେଡ଼ିୟସ୍ ଆପଣଙ୍କୁ ଗାଡ଼ିରେ କମ୍ ମିଳିବ। ଆଉ ଇଣ୍ଟ୍ରା V70 ଯେହେତୁ ଆପଣଙ୍କର ଲୋଡ଼ିଂ କାପାସିଟି ଅଧିକ ରହୁଛି, ଆପଣ ବର୍ତ୍ତମାନ ଭିଡ଼ିଓ ବି ଦେଖିପାରୁଥିବେ ଇଟା କେତେ ଲୋଡ଼୍ ହେଇକି ଯାଉଛି। ପଛରେ ଦେଖିପାରୁଥିବେ, ଗୋଟେ ବଢ଼ିଆ ଆଗରେ ସାଇଜ୍ ହେଇକି ଇଟା ବି ଲୋଡ଼୍ ହେଇକି ଯାଇପାରୁଛି। ଏତେ ଇଟା ବି ଏତେ ଛୋଟ ଗାଡ଼ିରେ ଲୋଡ଼୍ ହେଇକି ଯାଉଛି, ଆପଣ ଜାଣିପାରୁଥିବେ ତାର କେମିତିଆ କ'ଣ ପରଫର୍ମାନ୍ସ ରହୁଛି। ଆଉ ଆପଣ ଗୋଟେ ଜିନିଷ ବାରମ୍ବାର କହୁଛି, ଆପଣ ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଆପଣଙ୍କୁ କେତେ ଲୋଡ଼୍ ନେଇକି ଯିବାର ଅଛି, କେଉଁ ଜିନିଷ ନେଇକି ଯିବାର ଅଛି, କୋରିଅର ହଉ, ମିଲ୍କ ଭ୍ୟାନ୍ ହଉ, ଧାନ ହଉ, ଗହମ ହଉ କି ପରିବା ପତ୍ର ହଉ କି ଆପଣଙ୍କ ଆଉ କୌଣସି ଆପଣଙ୍କ କନଷ୍ଟ୍ରକ୍ସନ୍ କାମ ହଉ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଆପଣଙ୍କୁ ସେ ଗାଡ଼ି ବେଶୀ ବେନିଫିଟ୍ ଦେବ। ଆପଣଙ୍କର ସବୁବେଳେ କହିବ, ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଯେତିକି ଆମର କମ୍ପାନୀ କହୁଛି ଯେ ଲୋଡ଼ିଂ କାପାସିଟି, ସେତିକି ହିଁ ନେଇକି ଯାଆନ୍ତୁ। ଆଉ ଆପଣଙ୍କର ସେଇଟା ବେଶୀ ଭଲ ରହିବ ଗାଡ଼ିର ଲଙ୍ଗ୍ ଲାଇଫ୍ ପାଇଁ। ଯଦି ଆପଣ ଚାହୁଁଛନ୍ତି ଅଧିକ ଦିନ ଗାଡ଼ିଟା ଚାଲୁ, ଗାଡ଼ି ଯେତିକି ପେଲୋଡ଼ କୁହାଯାଉଛି ସେତିକି ପେଲୋଡ଼ରେ ନେଇକି ଯାଆନ୍ତୁ, ଆଉ ଗାଡ଼ି ଆପଣଙ୍କୁ ବଢ଼ିଆ ପରଫର୍ମାନ୍ସ ଦେବ। ସେ ଭିଡ଼ିଓଟି କେମିତି ଲାଗିଲା? ଟାଟାର ଏଇ ଜବରଦସ୍ତ ଗାଡ଼ି ମାର୍କେଟରେ ଆପଣ ନିଆଁ ଲଗେଇବ ନା ନାହିଁ, କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ବହୁତ ହି ବଢ଼ିଆ ଲାଗୁଛି। ପ୍ରଡ଼କ୍ଟ ସବୁ କଷ୍ଟମରଙ୍କ ବିହାଫରେ ତିଆରି ହେଉଛି ଟାଟା ମୋଟର୍ସ କମର୍ସିଆଲ ତରଫରୁ। ସେଇଟା ଦେଖିକି ଖୁସି ଲାଗୁଛି। କଷ୍ଟମରଙ୍କର ଆକ୍ଚୁଆଲି ନିଡ଼୍କୁ ଦେଖିକି ତାଙ୍କ ପାଇଁ ଜିନିଷ ତିଆରି ହେଉଛି ଟାଟା ମୋଟର୍ସ କମର୍ସିଆଲ। ବହୁତ ବହୁତ ଧନ୍ୟବାଦ। ଆଗକୁ ହିଁ ଆପଣଙ୍କ ଆଶୀର୍ବାଦ, ଏମିତି ସପୋର୍ଟ ଜାରି ରଖିଥାନ୍ତୁ। ଆମେ ବି ଏମିତି ଜବରଦସ୍ତ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ଆପଣଙ୍କୁ କେଉଁ ଗାଡ଼ିଟା ଭଲ ଲାଗିଲା, ଯାଇକି କେଉଁ ଗାଡ଼ିଟା ଟେଷ୍ଟ ଡ୍ରାଇଭ୍ କରିବେ, କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ଆଉ ଗୋଟେ ଖାସ୍ କଥା, ଯେଉଁ ବି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଆଖପାଖ ସୋରୁମ୍ ଯାଇକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆକ୍ଚୁଆଲି ଗାଡ଼ିର ଫିଲ୍ ଆପଣ ସେତେବେଳେ ଜାଣିପାରିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ID ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ଆପଣଙ୍କ ଅପେକ୍ଷାରେ ମୁଁ ରହିଲି ଲିପୁ। ନମସ୍କାର।